ଡିଏପି ସାର ନାଁରେ ମାଟି ଗୁଣ୍ଡ କିଣି ଚାଷୀ ଠକାମିର ଶିକାର। ବସ୍ତା ଅସଲି, ସାର ନକଲି। ଏହିପରି ରାସାୟନିକ ସାର ବ୍ୟବହାର କରି ଚାଷୀ ହତାଶ, ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଏହିପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ଅଳ୍ପ ଦିନ ତଳେ ଏକ ବହୁରାଷ୍ଟ୍ରୀୟ କମ୍ପାନୀର ମକା ବିହନ ଲଗାଇଥିଲେ ଏବଂ ଏହି ମକା ବିହନରୁ ଗଜା ନ ବାହାରିବା ଯୋଗୁଁ ଠକାମିର ଶିକାର ହୋଇଥିବା ବେଳେ ପୁଣି ଠକାମିର ଶିକାର ହୋଇଥିବା ଅଭିଯୋଗ ଆସିଛି। ଏଥର କିନ୍ତୁ ଚାଷୀ ରାସାୟନିକ ସାର ନକଲି କିଣିଛନ୍ତି। ଗ୍ରାମର ବ୍ୟବସାୟୀ ସୁଦେର କୁମାର ମାଳି ଏହି ଅଞ୍ଚଳର ଶହ ଶହ ଚାଷୀଙ୍କୁ ଡିଏପି ସାର ନାଁରେ ଖାଲି ମାଟି ଓ ପଥର ଗୁଣ୍ଡ ବିକ୍ରି କରି ଠକି ନେଇଥିବା ଏହି ଅଞ୍ଚଳର ଚାଷୀ ଅଭିଯୋଗ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା ହେବ ବୋଲି ଚାଷୀ କହିଛନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ ହେଲା, ଲାଇସେନ୍ସ ନଥାଇ ଏହି ସାର ବିକ୍ରି କରିଥିଲା ବ୍ୟବସାୟୀ ଜଣକ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର କୋପନା ପଞ୍ଚାୟତର ଚାଷୀ ଜୁନ ମାସରେ ମକା ବିହନ ଲଗାଇବା ପୂର୍ବରୁ ଏହି ଅଞ୍ଚଳର ବ୍ୟବସାୟୀ ସୁଦେଇ କୁମାର ମାଳିକଙ୍କ ଠାରୁ କ୍ୱିଣ୍ଟାଲ ପିଛା 3200 ଟଙ୍କାରେ ଡିଏପି ସାର କିଣିଥିଲେ। ତେବେ ମକା ବିହନ ଲଗାଇବା ଓ ଧାନ ଚାରା ଲଗାଇବା ସମୟରେ କିଣିଥିବା ସାର ଦେଇଥିଲେ। ହେଲେ ଗଛ ଲଗାଇବାର 15ରୁ 20 ଦିନ ବିତିଯିବା ପରେ ମଧ୍ୟ ଗଛର କୌଣସି ପରିବର୍ତ୍ତନ ନ ହେବା ଯୋଗୁଁ ଚାଷୀ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଚାଷୀ ଡିଏପି ସାର ପକାଇଲା ପରେ ମଧ୍ୟ ସାରଗୁଡ଼ିକ ପଥର ପରି ଜମି ଭିତରେ ରହିଲା ସିନା, ଗୁଣ୍ଡ ହେଲାନି। ଡିଏପି ସାର ପକାଇବା ପରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢିଥାଏ, କିନ୍ତୁ 15-20 ଦିନ ବିତିଗଲା ପରେ ମଧ୍ୟ ଗଛ ହୃଷ୍ଟପୁଷ୍ଟ ହୋଇନାହିଁ କିମ୍ବା ଗଛ ମୋଟେ ବଢିଲା ନାହିଁ। ଗଛର ରଙ୍ଗ ହଳଦିଆ ହୋଇଯାଇଛି। ଅପରପକ୍ଷେ ନିକଟରେ ଥିବା ଅନ୍ୟ ଚାଷୀ ଯେଉଁମାନେ ଅନ୍ୟ ସ୍ଥାନରୁ ଡିଏପି ଆଣି ବ୍ୟବହାର କରିଥିଲେ, ସେମାନଙ୍କର ଧାନ ଓ ମକା ଭଲ ହୋଇଥିବା ଜାଣିବା ପରେ ଚାଷୀ ନକଲି ସାର କିଣି ଠକାମିର ଶିକାର ହୋଇଥିବା ଜାଣିପାରିଲେ। ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଏହି ସାର କପେନା, ବେହେଡ଼ା ପଞ୍ଚାୟତର ଶହ ଶହ ଚାଷୀ ଏହାର ଠକାମିର ଶିକାର ହୋଇଥିବା ଆଜି ଅଭିଯୋଗ କରିଛନ୍ତି। ଧାର କରଜ କରି ଚାଷ କରିଛନ୍ତି ଚାଷୀ, ବର୍ତ୍ତମାନ କିପରି ଋଣ ଶୁଝିବେ ସେହି ଚିନ୍ତାରେ। ନକଲି ସାର ବିକ୍ରି କରିଥିବା ବ୍ୟବସାୟୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଚାଷୀ। ଅପରପକ୍ଷେ କୃଷି ବିଭାଗର ଅଧିକାରୀଙ୍କୁ ଅବଗତ କରାଯିବା ପରେ ଜିଲ୍ଲା କୃଷି ବିଭାଗ ଡିଆର୍ ଅଜୟ କୁମାର କର, ଅତିରିକ୍ତ କୃଷି ଅଧିକାରୀ ନୀଳକଣ୍ଠ ପରିଡ଼ା, ରାଜସ୍ୱ ବିଭାଗର ଉମରକୋଟ ଅତିରିକ୍ତ ତହସିଲଦାର ଉମେଶ ପୂଜାରୀ ଓ ପୋଲିସ ପକ୍ଷରୁ ଏକ ଜଏଣ୍ଟ ଭେରିଫିକେସନ କରି ବ୍ୟବସାୟୀଙ୍କ ଡିଏପି ସାରର ନମୁନା ସଂଗ୍ରହ ସହ ବେଆଇନ ଗଚ୍ଛିତ 50 କ୍ୱିଣ୍ଟାଲରୁ ଅଧିକ ସାର ଜବତ କରିଛନ୍ତି ଓ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।